ବିରୋଧୀଙ୍କ ହଙ୍ଗାମା, ଚାଲିପାରିଲାନି ଗୃହ। ସୋମବାର ଯାଏ ବିଧାନସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନକୁ ପ୍ରସଙ୍ଗ କରିଥିଲା ବିଜେଡି। ସେପଟେ ନାରୀ ନିର୍ଯାତନାକୁ ମୁଦ୍ଦା କରି ସରକାରଙ୍କୁ ଘେରିଥିଲା କଂଗ୍ରେସ। ପୋଲିସ ଡିଜିଙ୍କୁ ଆଇନର ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଥାନାରେ ଖରାପ ବ୍ୟବହାର ଦେଖାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବାହାରକୁ ଯାଇଥିବା ଲୋକଙ୍କ ଘର ଜଗିବା ମଧ୍ୟ ପୋଲିସର କାମ। ନେପାଳୀ ଛାତ୍ର ମୃତ୍ୟୁ ଘଟଣାର ତନାଘନା। କିଟ୍ରେ ଘାଣ୍ଟୁଛି ଏନ୍ଏଚ୍ଆରସି ଟିମ୍। ଦୁଇ ମହିଳା କର୍ମଚାରୀଙ୍କ ସହ 4 ଜଣ ଛାତ୍ରଛାତ୍ରୀଙ୍କୁ ଜେରା। ଆଉ 3 ଜଣ କର୍ତ୍ତୃପକ୍ଷଙ୍କ ସହ 3 ଛାତ୍ରଙ୍କୁ ଉଚ୍ଚସ୍ତରୀୟ କମିଟି ନିକଟରେ ହାଜର ପାଇଁ ନିର୍ଦ୍ଦେଶ। କଟକ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ମିଳିଲାଣି 2 କେଜିରୁ ଅଧିକ ସୁନା ଓ 17 ଲକ୍ଷରୁ ଅଧିକ ନଗଦ ଟଙ୍କା। ବାଲିଯାତ୍ରାକୁ ମିଳିବନି ଜାତୀୟ ଉତ୍ସବର ମାନ୍ୟତା। ତାରକା ପ୍ରଶ୍ନର ଉତ୍ତରରେ ସଂସ୍କୃତି ମନ୍ତ୍ରୀଙ୍କ ସୂଚନା। ପର୍ବ, ଉତ୍ସବ କିମ୍ବା ମେଳାକୁ ଜାତୀୟ ମାନ୍ୟତା ଦେବା ନେଇ ନାହିଁ କୌଣସି ବ୍ୟବସ୍ଥା। ଛୁଟି ଦେଲେନି ପ୍ରଧାନ ଶିକ୍ଷକ, ସାଲାଇନ୍ ଲଗାଇ ସ୍କୁଲ ଆସିଲେ ଗଣିତ ସାର୍। ବଲାଙ୍ଗୀର ଭଇଁସା ଆଦର୍ଶ ବିଦ୍ୟାଳୟରୁ ସାମ୍ନାକୁ ଆସିଲା ଚିତ୍ର। ବିଇଓ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସଙ୍ଗ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଲିଖିତ ଉତ୍ତର। ନାଁ ପରିବର୍ତ୍ତନ ନେଇ ନାହିଁ କୌଣସି ପ୍ରସ୍ତାବ। ପୂର୍ବରୁ ବିତର୍କ ପାଇଁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।